କଳ୍ପନା ଜଳ୍ପନାର ଘଟିଛି ଅନ୍ତ। ରାଜ୍ୟସଭା ପ୍ରାର୍ଥୀ ଚୟନରେ ପୁଣି ଚକମା ଦେଇଛନ୍ତି ନବୀନ। ସବୁ ଚର୍ଚ୍ଚା ଆକଳନ ଭୁଲ ପ୍ରମାଣିତ। ଦେବାଶିଷ ଏବଂ ଶୁଭାଶିଷ ବିଜେଡି ରାଜ୍ୟସଭା ପ୍ରାର୍ଥୀ। ବରିଷ୍ଠଙ୍କ ଉପରେ ବିଜେଡିର ଆସ୍ଥା। ନୂଆ ପିଢ଼ିଙ୍କୁ ମିଳିଛି ସୁଯୋଗ। ରାଜ୍ୟସଭା ନିର୍ବାଚନ ପାଇଁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପୁଣି ଖେଳିଛନ୍ତି ସରପ୍ରାଇଜ କାର୍ଡ। ଯୁବ ନେତା ଶୁଭାଶିଷ ଖୁଣ୍ଟିଆ ଏବଂ ବରିଷ୍ଠ ନେତା ଦେବାଶିଷ ସାମନ୍ତରାୟଙ୍କୁ ରାଜ୍ୟସଭା ଟିକେଟ ଦେଇଛି ଦଳ। ବିଜେଡିର ଦୁଇ ପ୍ରାର୍ଥୀ ଶୁଭାଶିଷ ଏବଂ ଦେବାଶିଷ ନାମାଙ୍କନ ଭରିବେ। ଆଜି ଅପରାହ୍ନ 12:30ରେ ବିଜେଡିର ଦୁଇ ପ୍ରାର୍ଥୀ ଶୁଭାଶିଷ ଏବଂ ଦେବାଶିଷ ନାମାଙ୍କନ ଭରିବେ। ଦଳର ଦୁଇ ପ୍ରାର୍ଥୀ ନାମାଙ୍କନ ସମୟରେ ଉପସ୍ଥିତ ରହିବେ ନବୀନ। ରାଜ୍ୟସଭା ନିର୍ବାଚନ ପାଇଁ ଦୁଇ ଜଣ ପ୍ରାର୍ଥୀଙ୍କ ନାଁ ସୋମବାର ରାତିରେ ଘୋଷଣା କରିଛି ବିଜେଡି। ତିନୋଟି ଆସନ ମଧ୍ୟରୁ ଦୁଇଟି ଆସନ ପାଇଁ ନାଁ ଘୋଷଣା କରିଛି ଦଳ। ସବୁ ଚର୍ଚ୍ଚାର ଅନ୍ତ ଘଟାଇ ସରପ୍ରାଇଜ କାର୍ଡ ଖେଳିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯୁବ ନେତା ଶୁଭାଶିଷ ଖୁଣ୍ଟିଆ ଏବଂ ବରିଷ୍ଠ ନେତା ଦେବାଶିଷ ସାମନ୍ତରାୟଙ୍କ ନାମ ଘୋଷଣା କରିଛି ଶାସକ ଦଳ। ଦେବାଶିଷ କଟକ ବାରବାଟୀର ପୂର୍ବତନ ବିଧାୟକ, ବିଜେଡିର ଟାଣୁଆ ନେତା ଭାବେ ପରିଚିତ। ସେ 2000 ମସିହାରେ ପ୍ରଥମେ ତିର୍ତ୍ତୋଲରୁ ଜିତିଥିଲେ। ତାପରେ ବାରବାଟୀ କଟକରୁ ଦୁଇଥର ବିଧାୟକ ଭାବେ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ସେହିପରି ଶୁଭାଶିଷ ପୁରୀର ଟାଣୁଆ ନେତା ଭାବେ ପରିଚିତ। ସେ ରାଜ୍ୟ ଯୁବ ବିଜେଡିର ଉପସଭାପତି ଅଛନ୍ତି। ଉଭୟ ଦେବାଶିଷ ଏବଂ ଶୁଭାଶିଷ ଓଡ଼ିଶା ବିଧାନସଭା ଆସି ନାମାଙ୍କନ ଭରିବେ। ଏହି କାର୍ଯ୍ୟକ୍ରମରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଉପସ୍ଥିତ ରହିବେ। ଦେବାଶିଷ ମା କଟକ ଚଣ୍ଡୀ ଏବଂ ଶୁଭାଶିଷ ମହାପ୍ରଭୁଙ୍କ ଦର୍ଶନ କରି ନାମାଙ୍କନ ଭରିବେ। ଦଳର ବରିଷ୍ଠ ନେତା ଏବଂ ବିଧାୟକ ଉପସ୍ଥିତ ରହିବେ। ଏଥିପାଇଁ ଦଳ ପକ୍ଷରୁ ପ୍ରସ୍ତୁତ ସରିଛି। ଅନ୍ୟପଟେ ଖୁବ୍ ଶୀଘ୍ର ତୃତୀୟ ସ୍ଥାନ ପାଇଁ ମଧ୍ୟ ପ୍ରାର୍ଥୀଙ୍କ ନାମ ସାମ୍ନାକୁ ଆସିବ। ଏହା ଆହୁରି ମଧ୍ୟ ସରପ୍ରାଇଜ କରିବ ବୋଲି ଚର୍ଚ୍ଚା ହେଉଛି। ରାଜ୍ୟରେ ତିନି ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ, ପ୍ରଶାନ୍ତ ନନ୍ଦ ଏବଂ ଅଶ୍ୱିନୀ ବୈଷ୍ଣବଙ୍କ କାର୍ଯ୍ୟକାଳ ଏପ୍ରିଲ 3 ତାରିଖରେ ଶେଷ ହେବ। ଏହି ତିନୋଟି ଆସନ ପାଇଁ ଚଳିତ 27 ତାରିଖରେ ନିର୍ବାଚନ ହେବ। ଏହି ପର୍ଯ୍ୟାୟରେ 15 ରାଜ୍ୟରେ ମୋଟ 56 ଆସନରେ ରାଜ୍ୟସଭା ନିର୍ବାଚନ ହେବ। ଭୁବନେଶ୍ୱର ହରପ୍ରସାଦ ବିଷୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।